ହିନ୍ଦୁ ଧର୍ମରେ ପୁଣି ଲାଗିଲା କଳଙ୍କ। ବ୍ରହ୍ମଗିରିରେ କଳା ପାହାଡ଼। ଅଲାରନାଥ ମନ୍ଦିର ଶ୍ରୀ ଚୈତନ୍ୟ ମୂର୍ତ୍ତି ଭାଙ୍ଗି କବର ଦେଲେ। ଗତ କିଛି ଦିନ ତଳେ କିଛି ସେବାୟତଙ୍କ ଅଜାଣତରେ ଶ୍ରୀ ଅଲାରନାଥଙ୍କ ମନ୍ଦିରରେ କୋଉ ପୁରାଣ କାଳରୁ ପୂଜା ପାଉଥିବା ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତିକୁ ଭାଙ୍ଗି ଆନନ୍ଦ ବଜାରରେ ମାଟି ଖୋଳି କବର ଦେଇ ନୂତନ ଚୈତନ୍ୟ ମୂର୍ତ୍ତି ସ୍ଥାପନ କରିଥିଲେ। ଚୈତନ୍ୟ ମୂର୍ତ୍ତି ଭାଙ୍ଗି ମାଟିରେ ପୋତିଥିବାର ସ୍ୱପ୍ନାଦେଶ ପୁରୀ ଝାଞ୍ଜପିଠା ମଠର ମହନ୍ତଙ୍କୁ ସ୍ୱପ୍ନାଦେଶ ହେବାରୁ ଝାଞ୍ଜପିଠା ମଠର ବାବାଜୀମାନେ ଆନନ୍ଦ ବଜାର ବୁଲି ଚୈତନ୍ୟଙ୍କ ହାତ ପୋତି ହେବା ସ୍ଥାନରୁ ଦେଖାଯାଇଥିଲା। ସେଠାରେ ମାଟି ଖୋଳି ସେମାନେ ମୂର୍ତ୍ତି ପାଇଥିବା ବେଳେ ମୁଷ୍ଟିମେୟ ସେବାୟତମାନେ ସନ୍ଥମାନଙ୍କୁ ବାଡ଼େଇ ଘଉଡ଼ାଇ ଦେଇଥିଲେ। ଶ୍ରୀ ଅଲାରନାଥଙ୍କ ସେବାୟତ ନାରାୟଣ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ପୋତା ଯାଇଥିବା ସ୍ଥାନରେ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଦେଖିବାକୁ ମିଳୁନି। ମୂର୍ତ୍ତି କୁଆଡ଼େ ଗଲା ବୋଲି ବର୍ତ୍ତମାନ ବ୍ରହ୍ମଗିରିବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବା ସହିତ ସେବାୟତଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ହିନ୍ଦୁ ଧର୍ମରେ କଳଙ୍କ କଳା ପାହାଡ଼ ପରି ଆଉ ଏକ ଘଟଣା ସମ୍ପୂର୍ଣ୍ଣ ଦୃଷ୍ଟିଗୋଚର ହେଉଛି।
ହେଉଛି ଡଷ୍ଟବିନରେ ପଡ଼ିଥିବାର ଯେଉଁ ମାଟି ତଳେ କବର ଦିଆଯାଇଛି, ଏହା ଉପରେ ଆପଣ କ'ଣ ରହିବ ପୂଜକ ହିସାବରେ ପ୍ରତିକ୍ରିୟା?
ଇଏ ବହୁତ ଗଭୀରତର କାର୍ଯ୍ୟ ହେଇଛି ଇଏ। ତେଣୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସେ ଭାବିଲୁ ସେ ମୂର୍ତ୍ତିଟାକୁ ସେ ଖଣ୍ଡ ବିଖଣ୍ଡିତ କରି ରାତିରେ କିଛି ଦୁର୍ବୃତ୍ତ ବର୍ତ୍ତମାନ ମହାପ୍ରଭୁ ଚୈତନ୍ୟଙ୍କୁ ଶହ ଶହ ବର୍ଷ ଯେଉଁ ପୂଜା ପାଇକି ଆସୁଥିଲେ, ସେ ମୂର୍ତ୍ତିଟାକୁ ଶାବଳରେ, ସେଇଟା କହିବା କଥା ନୁହଁ। ଆମେ ହିନ୍ଦୁତ୍ୱ ହେଇକି, ପୂଜା ପଣ୍ଡା ସେବକ ହେଇକି, ବ୍ରାହ୍ମଣ ହେଇକି ବି ଏଇଟା ଆମେ ମୁଖରେ କରିପାରୁନୁ। ଏଇ ଯେଉଁ ଭଳିଆ ଜଘନ୍ୟ ଭାବରେ ତାଙ୍କୁ ଏତେ ହୀନ ଅବସ୍ଥାରେ ତାଙ୍କୁ ବାଡ଼େଇ ଭାଙ୍ଗି, ହାତ ଗୋଡ଼ ଭାଙ୍ଗି ସବୁ କରି ତାକୁ ନେଇକି ଡଷ୍ଟବିନରେ ତାଙ୍କୁ ସୁଦ୍ଧା ଆମର ବିଶଲ୍ୟ ଇଏ ବିସର୍ଜନ କରିନାହାନ୍ତି ପାଣିରେ, କିଛି ନ କରିକି ତାକୁ ଡଷ୍ଟବିନରେ ନେଇକି ମହାପ୍ରଭୁ ଚୈତନ୍ୟଙ୍କୁ ଯେଉଁ ଭାଙ୍ଗି ହାତ ଗୋଡ଼ ଭାଙ୍ଗିକି ନେଇକି ପକେଇଛନ୍ତି, ଏଇଟା ବହୁତ ଗଭୀରତ କାର୍ଯ୍ୟ ହେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟ ଏଇ ଦୁର୍ବୃତ୍ତମାନେ କରିଛନ୍ତି, ଆମେ ବର୍ତ୍ତମାନ ସେଥିପାଇଁକି ଆମର ବୈଷ୍ଣବ ସଂଘ, ସେବାୟତ ସଂଘ, ତାପରେ ବ୍ରହ୍ମଗିରି ଅଞ୍ଚଳବାସୀଙ୍କର ଗୋଟେ ଆମର ଝାଞ୍ଜପିଠା ମଠର ଗୋଟେ ମିଟିଂ ହେଇଥିଲା। ତା ଭିତରେ ଝାଞ୍ଜପିଠା ମଠର ଦୁଇ ଜଣ ବାବାଜୀ ୟାକୁ ଉଦ୍ଧୃତ କଲେ। ଆମେ ସେବାୟତ ହେଇକି ଜାଣିନୁ ଏଇଟା କେଉଁଠି ପକେଇଛନ୍ତି, କ'ଣ କରିଛନ୍ତି। ତେଣୁ ସେ ଝାଞ୍ଜପିଠା ମଠରେ ଯେତେବେଳେ ତାଙ୍କର ଦୁଇ ଜଣ ବାବାଜୀ ଚୈତନ୍ୟ ମହାପ୍ରଭୁ, ସେ କହିବା କଥା ଚୈତନ୍ୟ ଆମକୁ ସ୍ୱପ୍ନ କଲେ, ଆମେ ଆସିକି ଏମିତି ଅବହେଳିତ ଭାବରେ ପଡ଼ୁଛୁ, ଆମକୁ ଆସି ଉଦ୍ଧାର କର। ୟା ପୂର୍ବରୁ ବି ସେମିତି ହେଇଛି। ଯେତେବେଳେ ଚୈତନ୍ୟ ପ୍ରଥମେ ଆସିଥିଲେ, ତାଙ୍କୁ ଯେତେବେଳେ 108 ଦଣ୍ଡବତ କରିଥିଲେ, ପଥରରେ ତାଙ୍କର ଇଏ ରହିଗଲା, ଚିହ୍ନ ରହିଗଲା। ତେଣୁ ସିଏ ବି ରାମଦାସ ବାବାଜୀ ସ୍ୱପ୍ନାଦେଶ କରିଥିବାରୁ ତାଙ୍କ ମନ୍ଦିର ତିଆରିକି ସ୍ଥାପନ କରିଛନ୍ତି। ସେମିତି ଜଣେ ଭକ୍ତକୁ ସେ କଲିକତାର ଜଣେ ସୁଦୂର ଭକ୍ତକୁ ସେ ଚୈତନ୍ୟ ମହାପ୍ରଭୁ ସ୍ୱପ୍ନାଦେଶ କରିବାରୁ ସେ ଆସି ଦେଖିଲେ ଏଠି ଚୈତନ୍ୟ ନାହାନ୍ତି। ସେ ଦେଖିଲେ ଆନନ୍ଦ ବଜାରରେ ଗଲାବେଳକୁ ଆନନ୍ଦ ବଜାରରେ ତାଙ୍କର ଗୋଟେ ହାତ ବାହାରିଛି ମେଲାକୁ, ତାଙ୍କୁ କବର ଦିଆହେଇଛି। ମୁସଲମାନ ଯେମିତି କବର ଦିଅନ୍ତି, ସେମିତି ଅତି ଦୀନହୀନ ବାବଦରେ ତାଙ୍କୁ ନେଇକି ସେଠି କବର ଦେଇକି ସେଠି ଫିଙ୍ଗିଛନ୍ତି। ତାଙ୍କର ହାତଟା ବାହାରିଥିଲା। ହାତଟା ବାହାରିବା ପରେ ତାପରେ ଯେତେବେଳେ ସେଠି ଯାଇକି ସେ ଲୋକ ଯାଇକି ବାବାଜୀ ଦୁଇ ଜଣ ସେଠି ବସିକି କାନ୍ଦିଲେ। କାନ୍ଦିଲା ପରେ ଆମର ଯେଉଁ ମୁଷ୍ଟିମେୟ ସେବାୟତ ଏଇ ଯେଉଁ କୁକାର୍ଯ୍ୟ କରିଛନ୍ତି, ସେମାନେ ତାଙ୍କୁ ଠେଙ୍ଗା ବାଡ଼ି ଧରିକି, ସେଇଟା ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିବେ, ଠେଙ୍ଗା ବାଡ଼ି ଧରିକି କେମିତି ତାଙ୍କୁ ଗୋଡ଼ଉଛନ୍ତି ବାଡ଼ିଆକୁ, ତମେ ପଳା ଏଠୁ, ପଳା ଏଠୁ। ଯଦି ଏଇଭଳିଆ ଆମର କୁ ସେବାୟତ ଗୋଷ୍ଠୀ ଏମିତି ଯଦି କରନ୍ତି, ତାହେଲେ ବୈଷ୍ଣବ ସେବାୟତ ଭାଗବତ, ତାହେଲେ ହିନ୍ଦୁତ୍ୱ ଲୋପ ପାଇଯିବ। ତେଣୁ ହିନ୍ଦୁତ୍ୱ ବୋଲି କିଛି ଜିନିଷ ରହିବ ନାହିଁ। ଏଇ ଯେଉଁ ହିନ୍ଦୁ ହୋଇକରି ଯେଉଁ ମୁସଲମାନ କାର୍ଯ୍ୟ କରିବା ଆମେ, ଏଇଟା କେତେ ଦୂର ଯଥାର୍ଥ ଅଛି? ତେଣୁ ସେଥିପାଇଁକା ଆମର ବର୍ତ୍ତମାନ ବୈଷ୍ଣବ ସଂଘ, ସେବାୟତ ସଂଘ, ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ଆମର ଝାଞ୍ଜପିଠା ମଠରେ ଗୋଟେ ମିଟିଂ କରାଯାଇଥିଲା। ଏଇ ମିଟିଂରେ ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ଯେଉଁ ଯେଉଁ ଲୋକ ଇଏ କାର୍ଯ୍ୟ କରିଛନ୍ତି, ତାଙ୍କ ନାଁରେ ଲେଖିକରି ଆମେ ସବ୍ କଲେକ୍ଟରଙ୍କୁ, କଲେକ୍ଟର ସାହେବଙ୍କୁ, ଏସ୍ପି ସାହେବଙ୍କୁ ଲେଖା ଦେଇଛୁ। ତାପରେ ବି ଆମର ବ୍ରହ୍ମଗିରି ପୋଲିସ ଷ୍ଟେସନ, ଏପଟେ ବର୍ତ୍ତମାନ ତହସିଲଦାରଙ୍କୁ ଜଣେଇଛୁ। ୟାର ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ କରାଯାଇ ଇଏ 9 ଜଣ ଦୁର୍ବୃତ୍ତକୁ ଶୀଘ୍ର ଗିରଫ କରିବାକୁ ଆମେ ବର୍ତ୍ତମାନ ଦାବି କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।